ଆଜିଠାରୁ ସିଡନୀରେ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ। ଏହି ମ୍ୟାଚ୍ରେ ବର୍ଷା ବାଧକ ହୋଇଛି। ପ୍ରଥମ ସେସନ୍ ଖେଳରେ ବର୍ଷା ବାଧା ଦେବାରୁ ମ୍ୟାଚ୍ ଅଟକି ରହିଛି। ଗ୍ରାଉଣ୍ଡସମ୍ୟାନ୍ ପଡ଼ିଆରେ କଭର ପକାଇ ବର୍ଷା ବନ୍ଦ ହେବାକୁ ଅପେକ୍ଷା କରିଛନ୍ତି। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳକୁ ଲାଗିଛି ଝଟକା। ଶସ୍ତାରେ ଆଉଟ୍ ହୋଇଛନ୍ତି ଦଳର ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣର। ମହମ୍ମଦ ସିରାଜ ୱାର୍ଣ୍ଣରଙ୍କୁ ପୂଜାରାଙ୍କ ହାତରେ କ୍ୟାଚ୍ କରାଇ ପ୍ୟାଭିଲିୟନ ପଠାଇ ଦେଇଥିଲେ। ତେବେ 7 ଓଭର ଗୋଟିଏ ବଲ୍ ଖେଳ ବେଳକୁ ଅଷ୍ଟ୍ରେଲିଆ ଏକ ୱିକେଟ୍ ହରାଇ 21 ରନ୍ କରିଥିଲା। ଏହା ପରଠାରୁ ବର୍ଷା ପାଇଁ ମ୍ୟାଚ୍ ବନ୍ଦ ରହିଛି। ଆଜି ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହୋଇଛି। ଓପନିଂରୁ ଖରାପ ପ୍ରଦର୍ଶନ ପାଇଁ ବାଦ୍ ପଡ଼ିଛନ୍ତି ମୟଙ୍କ ଅଗ୍ରୱାଲ। ତାଙ୍କ ସ୍ଥାନ ନେଇଛନ୍ତି ରୋହିତ ଶର୍ମା। ସେପଟେ ଆହତ ଉମେଶ ଯାଦବଙ୍କ ସ୍ଥାନରେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ନବଦୀପ ସାଇନି। ଆଜି ଏହି ମ୍ୟାଚ୍ ଜରିଆରେ ନବଦୀପ ସାଇନି ଟେଷ୍ଟ ଡେବ୍ୟୁ କରିଛନ୍ତି।